ନିର୍ବାଚନକୁ ଦୃଷ୍ଟିରେ ରଖି ଭଦ୍ରକ ଜିଲ୍ଲାରେ ଲାଗୁ ହେଲା 144 ଧାରା। ଆଜି ସନ୍ଧ୍ୟା 6ଟାରୁ ଜୁନ୍ 2 ତାରିଖ ପର୍ଯ୍ୟନ୍ତ 144 ଧାରା ଜାରି ହୋଇଛି। 5 ଜଣରୁ ଅଧିକ ଏକାଠି ହେବା, ବୁଲିବା, ପ୍ରଚାର କରିବା ଉପରେ ଲାଗିଛି କଟକଣା। ଭଦ୍ରକ ଜିଲ୍ଲାରେ 144 ଧାରା ଲାଗୁ କରାଯାଇଛି ଏବଂ ଆଜି ସନ୍ଧ୍ୟା 6ଟାରୁ ଜୁନ୍ 2 ତାରିଖ ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ। 5 ଜଣରୁ ଅଧିକ ଏକାଠି ହେବା, ବୁଲିବା, ପ୍ରଚାର କରିବା ଉପରେ କଟକଣା ଲଗାଇଛି ପ୍ରଶାସନ। ପାର୍ଥସାରଥୀ ଆମ ସହିତ ଲଗାତାର ଭାବେ ରହିଛନ୍ତି। ପାର୍ଥସାରଥୀ, ତା ଭିତରେ ପୁରା ଭଦ୍ରକ ଜିଲ୍ଲାରେ 144 ଧାରା।
ନିଶ୍ଚିତ ଭାବରେ ଯେଉଁପରି ଭାବରେ ଆମେ ଦେଖୁଥିଲୁ, ଜିଲ୍ଲା ପ୍ରଶାସନ ତାର ଗୁରୁ ଦାୟିତ୍ୱ ନେଇଛି ଏବଂ ଜିଲ୍ଲାରେ ଯେତେବେଳେ ନିର୍ବାଚନୀ ପ୍ରଚାର ସରିଯାଇଛି, କାଳେ କୋଉଠି ହିଂସାତ୍ମକ ଭାବନା ସୃଷ୍ଟି ହବ, ଲୋକ କୋଉଠି କାଳେ ହିଂସା କରିବେ, ଅର୍ଥର ଲେନଦେନ କାରବାର ଅଛି, ତାହାକୁ ଲକ୍ଷ୍ୟ କରି ଜିଲ୍ଲା ପ୍ରଶାସନ 144 ଧାରା ଜାରି କରିଛି। ଏବଂ ଆମେ ଦେଖୁଥିଲୁ ଆଜି ମୋର କିଛି କିଛି ସ୍ଥାନକୁ ମଧ୍ୟ ଇଭିଏମ୍, ଭିଭିପାଟ ମଧ୍ୟ ଯାଇଛି। ଜିଲ୍ଲା ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲାର 5ଟି ନିର୍ବାଚନ ମଣ୍ଡଳୀରେ କରାଯାଇଛି ଏବଂ ଆଜି ସନ୍ଧ୍ୟା 6ଟା ଠାରୁ ଜୁନ 2 ତାରିଖ ସନ୍ଧ୍ୟା 2 ତାରିଖ ପର୍ଯ୍ୟନ୍ତ ପୁରା 144 ପୁରା ଜାରି ରହିବ। କୋଉ ଜାଗାରେ ଲୋକମାନେ ଏକତ୍ରିତ ହେବେନି ଏବଂ ଜିଲ୍ଲା ବାହାର ଲୋକମାନଙ୍କୁ ଷ୍ଟ୍ରିକ୍ଟଲି କୁହାଯାଇ ଚାହୁଁଛି ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ କରିବା ପାଇଁ। ପୂଜା।
ତ ପାର୍ଥସାରଥୀ, ସ୍ଥିତି ବର୍ତ୍ତମାନ ଆମେ ଯେମିତି ଦେଖୁଛନ୍ତି, ଖାସ କରି ଅଭିଳାଷଙ୍କ ଉପରେ ଏବଂ ଅନ୍ୟ ଜଣେ କର୍ମୀଙ୍କ ଉପରେ ଯେଉଁଭଳି ଆକ୍ରମଣ କରାଯାଇଛି, କୋଉଠି ନା କୋଉଠି ସ୍ଥିତି ବା ସେଭଳି ସୂଚନା ଅଛି ଯେ ଇଏ ହିଂସା ଏତିକିରେ ରୋକିବନି, ହୁଏତ ହିଂସା ଏକାଧିକ ସ୍ଥାନରେ ଘଟିପାରେ, ସେଥିପାଇଁ ତାକୁ ଆଖି ଆଗରେ ରଖି ଏଭଳି କଟକଣା ଲଗେଇଛି କି ପ୍ରଶାସନ?
ଆମେ କହିବା ଯେଉଁପରି ଭାବରେ ଗତ କିଛି ଦିନ ପୂର୍ବରୁ ଯେପରି ଭାବରେ ଗଞ୍ଜାମ ଜିଲ୍ଲାର ଜିଲ୍ଲାପତିଙ୍କୁ ସୁଭାଷ, ତାପରେ ମଧ୍ୟ ଅଭିଳାଷକୁ ମାଡ଼ ହେଇଛି, ନିଶ୍ଚିତ ନା କୋଉଠି ଚାନ୍ଦବାଲିରେ ବିଜେଡି ସମ୍ପୂର୍ଣ୍ଣ ଯଦି ମାନେ ଏଇ ଯୋଉ ପାରିବା ପଣିଆ ଥିଲା, ଗୋଟେ ପଟେ ତ ମୁଖ୍ୟମନ୍ତ୍ରୀ ଥିଲେ, ଚାନ୍ଦବାଲି ଥିଲେ, ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମରେ ଲୋକ ହେଇଥିଲେ, ତାପରେ ମଧ୍ୟ ଆପଣ ମାନେ ଧାମରାରେ ଏତେ ଭୟଭୀତ ହେଇକି ବିଜେପି ଯୁବ ମୋର୍ଚ୍ଚା ସଭାପତି ଆପଣ ଆକ୍ରମଣ କରୁଛନ୍ତି କୋଉଠି ନା।
କାହିଁକି ଏତେ ଆକ୍ରୋଶ, ନିଶ୍ଚିତ ଭାବେ ତାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ। ସବୁ ରାଜନୈତିକ ଦଳ ନିଜ ନିଜ ଢଙ୍ଗରେ ପ୍ରଚାର କରୁଛନ୍ତି, କିନ୍ତୁ ତା ଭିତରେ କାହିଁକି ଏଭଳି ଅଭିଳାଷ ପଣ୍ଡାଙ୍କୁ ଆକ୍ରମଣ ହେଲା, ଇଏ ବଡ଼ ପ୍ରଶ୍ନ। ଯେତେବେଳେ ଅଭିଳାଷ ଇଏ ସନ୍ଦେହ ବି କରୁଛନ୍ତି ଯେ ଏଥିରେ ସ୍ଥାନୀୟ ବିଧାୟକଙ୍କର ହାତ ଥାଇପାରେ, ଯଦିଓ ଏପର୍ଯ୍ୟନ୍ତ ସ୍ଥାନୀୟ ବିଧାୟକଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିନାହିଁ, କିନ୍ତୁ ସେ ସିଧା ସନ୍ଦେହ କରୁଛନ୍ତି, ଅଭିଯୋଗ କରୁଛନ୍ତି, କାରଣ ବିଜେଡି କର୍ମୀ ହିଁ ଆକ୍ରମଣ କରିଛନ୍ତି। କାହିଁକି ଶାସକ ଦଳର କର୍ମୀ ଏଭଳି ରକ୍ତ ଚାଉଳ ଚୋବାଉଛନ୍ତି ଏବଂ କାହିଁକି ବାର ବାର ଭାରତୀୟ ଜନତା ପାର୍ଟିର ନେତାଙ୍କ ଉପରେ ଏଭଳି ଆକ୍ରମଣ ହେଉଛି? ଅଭିଳାଷ ପଣ୍ଡା ଗଭୀର ଭାବେ ତାଙ୍କ ମୁଣ୍ଡରେ ଆଘାତ ଲାଗିଛି ଆକ୍ରମଣରେ। ଅନ୍ୟ ଜଣେ କର୍ମୀ କୁହାଯାଉଛି ସେ ମଧ୍ୟ ଗୁରୁତର ରହିଛନ୍ତି। ପୂର୍ବରୁ ଯଦି ଦେଖିବା, ଗଞ୍ଜାମ ଜିଲ୍ଲାର ବିଜେପି ସଭାପତିଙ୍କୁ ମଧ୍ୟ ଆକ୍ରମଣ ହୋଇଥିଲା। ତ ଚାନ୍ଦବାଲିରେ ସ୍ଥିତି ଏତେ ବିଗୁଡ଼ିଛି କାହିଁକି, କାହିଁକି ଏତେ ହିଂସା, ଇଏ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ଆକ୍ରମଣ ପଛରେ ସ୍ଥାନୀୟ ବିଧାୟକଙ୍କର ହାତ ଥାଇପାରେ, ଇଏ ସନ୍ଦେହ ବି ହେଉଛି, ୟାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି।